ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଫ୍ରାଏ। ଫ୍ରେଣ୍ଡସ୍, ଆଗରୁ ଆମେ ଯେତେ ପ୍ରକାର ଚିକେନ୍ ଫ୍ରାଏଜ୍ ବନେଇଛେ, ଯେତେ ପ୍ରକାର ଚିକେନ୍ ରେସିପିଜ୍ ବନେଇଛେ, ସେ ସବୁ ରେସିପି ମଧ୍ୟରେ ଏହି ରେସିପିଟି ବେଷ୍ଟ ଆସିବ। ଖାଲି ମୁଁ କହୁନି ଫ୍ରେଣ୍ଡସ୍, ଆପଣମାନେ ଯଦି ଥରେ ଏହାକୁ ଟ୍ରାଏ କରିକି ଦେଖିବେ ନା, ଆପଣମାନେ ମଧ୍ୟ କହିବାକୁ ଲାଗିବେ this is the best recipe. ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, 1 କେଜି ଚିକେନ୍ ପାଇଁ ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। କିଛି ଟମାଟୋ ସସ୍ ନେଇଛି। ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଡାଇସ୍ କଟ୍ରେ କାଟିକି ନେଇଛି। କିଛି ସୋୟା ସସ୍ ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, 2ଟି ତେଜପତ୍ର, 6ଟି ଗୁଜୁରାତି, 7-8ଟି ଗୋଲମରିଚ, 1 ଇଞ୍ଚ ଲମ୍ବର 2ଟି ଡାଲଚିନି, 2ଟି ଲବଙ୍ଗ। ବର୍ତ୍ତମାନ ଗୋଟିଏ ପାତ୍ରରେ 4 ଚାମଚ ଦହି ନିଅନ୍ତୁ। ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଟିକେ ହଳଦୀ, 1 ଚାମଚ ଚିଲି ପାଉଡ଼ର, 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଅଦା ପେଷ୍ଟ, 1 ଚାମଚ ରସୁଣ ପେଷ୍ଟ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟିଏ ପେଷ୍ଟ ବନାନ୍ତୁ। ଏବେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। ଚିକେନକୁ ଭଲ ଭାବରେ ଏହି ମସଲାରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଡିସ୍ରେ 100 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡ୍ରାଏ ମସଲା ଆଡ଼୍ କରନ୍ତୁ। ସଙ୍ଗେ ସଙ୍ଗେ ଏଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିଦିଅନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଫ୍ରାଏ କରନ୍ତୁ। ଏହି ସମୟରେ ଫ୍ଲେମ୍କୁ ହାଇ ରଖିବେ। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକିଏ ଲୁଣ, ଅଳ୍ପ ଟିକିଏ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ। 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଲୋ ଫ୍ଲେମ୍ରେ ଆପଣମାନେ ଚଲେଇବେ, ନହେଲେ ଲଙ୍କା ଗୁଣ୍ଡଟି ପୋଡ଼ିଯିବ ଏବଂ ଆପଣଙ୍କର ଯେଉଁ ରେସିପିଟି ପିତା ଲାଗିବ। ତେଣୁକରି ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଚଲେଇବେ, ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଚଲାଇବେ। ଏବେ ଏଥିରେ ଟମାଟୋ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଏଥିରେ କଷନ୍ତୁ। ଯଦି ଟମାଟୋରୁ ବେଶୀ ପାଣି ବାହାରୁନଥାଏ, ତେବେ ଆପଣ ଚାହିଁଲେ ପାଣି ଟିକେ ଛିଞ୍ଚିକି ଆପଣମାନେ ଏହାକୁ କଷିବେ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଅଦା ପେଷ୍ଟ, 1 ଚାମଚ ରସୁଣ ପେଷ୍ଟ। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ 1.5 କପ୍ ପାଣି ଆଡ଼୍ କରନ୍ତୁ। ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚେକ୍ କରୁଥିବେ।
ଦେଖନ୍ତୁ, ମସଲା କେତେ ପରଫେକ୍ଟଲି ବନିଛି। ଏବେ ଏଥିରେ ଆଡ଼୍ କରିବା ଚିକେନ୍। ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ଆମେ ଏଥିରେ ଆଡ଼୍ କରିବା। ପ୍ରଥମେ 1 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ କଷିବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନ୍କୁ କଷିବା। ଏହି ସମୟରେ ଆମେ ଘୋଡ଼ଣୀ ଦେବା ନାହିଁ, କାରଣ ଏହି ସମୟରେ ଚିକେନ୍ ଲାଗିଯିବାର ସମ୍ଭାବନା ବେଶୀ ଥାଏ। ବର୍ତ୍ତମାନ ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ଭିତରେ ରଖନ୍ତୁ। ଘୋଡ଼ଣୀ ଦେଇକି ଏହାକୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲେଇବେ। ବର୍ତ୍ତମାନ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, ଅଧ ଚାମଚ ଗରମ ମସଲା। ଏବେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ। ଘୋଡ଼ଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲାଉଥିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଫ୍ରାଏ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ନିଜେ ଯେତେବେଳେ ପ୍ରସ୍ତୁତ କରିବେ, ନିଜେ ଜାଣିପାରିବେ। ଏହି ରେସିପିଟିକୁ ଆପଣମାନେ ଭାତ ସହିତ ଏବଂ ରୁଟି ସହିତ ଖାଇପାରିବେ। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Have a nice day, take care.